ଦିନକୁ ଦିନ ରୌଦ୍ରତାପ ବଢ଼ି ବଢ଼ି ଚାଲିଥିବା ବେଳେ ଲୋକମାନଙ୍କୁ ଜଳକଷ୍ଟରୁ ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ସ୍ତରରେ ଜଳଛତ୍ର ଖୋଲାଯାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗୋଡ଼ିସାହି ବଜାରରେ କଟକ ବାଙ୍କି ମୁଖ୍ୟ ରାସ୍ତାରେ ଯାଆସ କରୁଥିବା ଜନସାଧାରଣଙ୍କ ପାଇଁ ଗୋଡ଼ିସାହି ଶୁଣ୍ଢି ସମାଜ ପକ୍ଷରୁ ଖୋଲାଯାଇଛି ଜଳଛତ୍ର। ଏହି କାର୍ଯ୍ୟକ୍ରମରେ ଦୈନିକ ବାଟୋଇମାନଙ୍କ ପାଇଁ ପିଇବା ପାଣି ସହ ଦହି ଚଲା ଆଦିର ବିଭିନ୍ନ ପ୍ରକାରର ପାନୀୟ ଯୋଗାଇ ଦିଆଯିବ ବୋଲି ଶୁଣ୍ଢି ସମାଜ ପକ୍ଷରୁ ବରିଷ୍ଠ କର୍ମକର୍ତ୍ତା ତଥା ବାରଙ୍ଗ ଅଞ୍ଚଳର ସୁନାମଧନ୍ୟ ସାମ୍ବାଦିକ ଓ ଆଞ୍ଚଳିକ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଡ଼ିସାହି ଉଚ୍ଚ ବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଉଦ୍ଘାଟନ କରିଥିବା ବେଳେ ଏହି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଶୁଣ୍ଢି ସମାଜର ଯୁବ କର୍ମକର୍ତ୍ତା ତଥା ବିଜେପି ଯୁବମୋର୍ଚ୍ଚା ନେତା ସୂର୍ଯ୍ୟ ନାରାୟଣ ସାହୁ ରିକି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଧର୍ମାନନ୍ଦ ସାହୁ, ପ୍ରଶାନ୍ତ ସାହୁ, ସୁଶୀଲ ସାହୁ, ଭବାନୀ ସାର୍, ସୋନୁ ସାହୁ, ବାପି ସାହୁ, ବିଶ୍ୱମ୍ବର ସାହୁ, ନାନୁ ସାହୁ, ଅମୁ ସାହୁ, ଟୁଲୁ ସାହୁ, ଟୁନା ସାହୁ, ଅମୁ ସାହୁ, ପିଣ୍ଟୁ ସାହୁ, ବୁଟୁ ସାହୁ, ଦୀପନ ସାହୁ, ମହେଶ୍ୱର ଦାସ, ସଞ୍ଜୀବ କୁମାର ସାହୁ, ସ୍ମୃତିରଞ୍ଜନ ସାହୁ, ବାଙ୍କ ସାହୁ, ସୁଧୀଲ ସାହୁ ଆଦି ଯୋଗଦେଇ ପଥଚାରୀମାନଙ୍କୁ ପାନୀୟ ଜଳ ବଣ୍ଟନ କରିଥିଲେ। ବାରଙ୍ଗରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।
ଆମର ଏଇ ଶୁଣ୍ଢି ସମାଜ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସର୍ଭିସ୍ ବିୟଣ୍ଡ ସେଲ୍ଫ, ଆଉ ଏଥିରେ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଯାହା ହଉ, ପ୍ରଭୁ ରାଧାକୃଷ୍ଣଙ୍କ ଆଶୀର୍ବାଦରୁ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ଏମିତି ଆମର ଶୁଣ୍ଢି ସମାଜର ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଅନୁରୋଧ, ସେମାନେ ଏମିତି ସହଯୋଗର ହାତ ସବୁବେଳେ ବଢ଼େଇଥାନ୍ତୁ, ଯେପରିକି ଆମେ ଏଇ ଆମ ସମାଜର ଜନସାଧାରଣଙ୍କର କିଛି ମଙ୍ଗଳ କାମ କରିବା ସଙ୍ଗେ ସଙ୍ଗେ ଯେମିତି ଆମ ସମାଜକୁ ଅତି ଉଚ୍ଚ କୋଟିର କରି ଗଢ଼ି ତୋଳିବୁ, ସେଥିପାଇଁ ଆମେ ଆପଣଙ୍କର ଅପେକ୍ଷା କରୁଛୁ।
ଏଇ ଯେଉଁ ଆମର ଏଇ ଜାତିର ଯେଉଁ ଯୁବକମାନେ ଅଛନ୍ତି ବା ଯୁବଗୋଷ୍ଠୀ ଅଛନ୍ତି, ଯାହା ହଉ ସେମାନଙ୍କର ସେବା ମନୋବୃତ୍ତି ଏ ତାଙ୍କର ଜୀବନର ସେବା ହେଉ। କାରଣ ଆମେ ଜାଣିଛେ, ମାନବ ସେବା ହିଁ ମାଧବ ସେବା ବା service to mankind is service to God, ସମସ୍ତେ ଜାଣିଛନ୍ତି। ଏହି ମନୋବୃତ୍ତି ନେଇ ଲୋକମାନଙ୍କର ସେବା କରନ୍ତୁ। ଏବଂ ଏଇ ଖରାଦିନେ ଯେହେତୁ ଆମର ତାପମାତ୍ରା ବଢ଼ି ବଢ଼ି ଯାଉଛି, ବିଶ୍ୱର ତାପମାତ୍ରା ଯିଏକି ମାର୍ଚ୍ଚ 31 ତାରିଖରେ ଆମର ଏଇ ରାଜଧାନୀ ଭୁବନେଶ୍ୱର ମାତ୍ର ଏୟାରରେ 20 କିଲୋମିଟର ହେବ, କିନ୍ତୁ ମାର୍ଚ୍ଚ 31 ତାରିଖରେ 44.2 ଡିଗ୍ରୀ ହେଇଗଲା। ଭାରି ଦୁଃଖର ବିଷୟ। ଜଙ୍ଗଲ କ୍ଷୟ ହେଉଛି ଏବଂ ବୃକ୍ଷରାଜି ହଜି ଯାଉଛନ୍ତି ବା ତାକୁ କାଟି ଦିଆଯାଉଛି, ଜଙ୍ଗଲ କ୍ଷୟ ହେଉଛି। ତେଣୁ ଏହାଦ୍ୱାରା ଆମର ତାପମାତ୍ରା ବଢ଼ି ବଢ଼ି ଚାଲୁଛି। ତେଣୁ ଏଇ ତାପମାତ୍ରା ବଢ଼ିବା ଦ୍ୱାରା ଅଂଶୁଘାତ ହେଉଛି। 1998 ମସିହାରେ ଆପଣ ଜାଣୁଥିବେ, ଲୋକମାନେ ଯେମିତି ମାଛ ବିନା ପାଣିରେ ସେ ମରିଯାଏ, ସେମିତି ଲୋକମାନେ ଛଟପଟ ହେଇକି ମରିଗଲେ, ରାଜରାସ୍ତାରେ ପଡ଼ିଲେ। ତେଣୁ ଏଇ ଦୁଃଖଦ ବିଷୟକୁ ନେଇ 1998 ଠାରୁ ସମସ୍ତେ ସଚେତନ ହେଇ ସରକାର ସଚେତନ କରୁଛନ୍ତି କିଭଳି ଆମେ ବାହାରକୁ ଯିବା ନାହିଁ। ଯଦି ବାହାରକୁ ଯିବା ଜରୁରୀ କାମରେ, ତାହେଲେ ଆମେ ଛତା, ଜୋତା ଏବଂ ସାଥିରେ ପାଣି ବୋତଲଟିଏ ନେବା। ଆଗରୁ ଲୋକମାନେ ବାହାରକୁ ଯାଉଥିଲେ, ପାଣି ସେତେବେଳେ ନେଉନଥିଲେ। ଆମେ ଯେତେବେଳେ ବାପା ଆଉ ଜେଜେବାପା ମାନେ ଥିଲେ, ସେତେବେଳେ ବାହାରକୁ ଯାଉଥିଲେ କାର୍ଯ୍ୟ କରିବା ପାଇଁ, ସାଥିରେ ପାଣି ବୋତଲ ନେଉନଥିଲେ। ବର୍ତ୍ତମାନ ସାଥିରେ ପ୍ରଥମେ ଖୋଜୁଛନ୍ତି ଯେ ପାଣି ବୋତଲଟିଏ ମୁଁ ନେଇକି ଯିବି। ମାନେ ଲୋକମାନେ ସଚେତନ ହେଲେଣି। ତେଣୁ ଏଇଭଳି ମନୋବୃତ୍ତି ନେଇ ଆପଣମାନେ ଏଇ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ କରିଛନ୍ତି, ଦୀର୍ଘ ଏଇ ଯେଉଁ ରଜ ପର୍ଯ୍ୟନ୍ତ ଏହାକୁ ଚାଲୁ ରଖନ୍ତୁ ଏବଂ ଯେମିତି ଲୋକମାନେ ପାଣି, ବିନା ପାଣିରେ ଆମେ ବଞ୍ଚିପାରିବା ନାହିଁ। ଜଳର ଅନ୍ୟ ନାମ ହେଉଛି ଜୀବନ। ଜଳ ବିନା ଜଣେ ଲୋକ 7 ଦିନ ନ ଖାଇଲେ ରହିପାରିବ, ଖାଦ୍ୟ ନ ଖାଇଲେ ରହିପାରିବ, କିନ୍ତୁ ଜଳ ଟୋପେ ନ ପିଇଲେ ସେ ରହିପାରିବନି। ତେଣୁ ଜଳର ଛୋଟିଆ ଜିନିଷଟେ, କିନ୍ତୁ ବହୁତ ଉପକାରିତା ୟାର ଅଛି। ଆଉ ଯେଉଁ ଯୁବକମାନେ ବହୁତ ଲାଗିକି ଆମ ଏଇ ଜାତିର, ଏଇ ଆମର ଶୁଣ୍ଢି ଜାତିର ଯେଉଁ ଯୁବକମାନେ ଯେଉଁ ଆଗଭର ହେଇଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏହି ସେବା ମନୋବୃତ୍ତି ନେଇ ଏକାଠି ହୋଇ କାର୍ଯ୍ୟ କରନ୍ତୁ, ମନରେ କୌଣସି ଭେଦଭାବ ରଖନ୍ତୁ ନାହିଁ। ଆମ ସଂଗଠନ ଯେମିତି ମଜବୁତ ହେବ ଏବଂ ତାକୁ କୌଣସି ଫ୍ରାକ୍ସନ୍ ନ ହେବ, ନିଜ ଭିତରେ ଯାହା ଯଦି କୌଣସି ବିଦ୍ୱେଷ ରହୁଛି ତାକୁ ପରିପ୍ରକାଶ କରନ୍ତୁ।
ତାର ସଂଗଠନକୁ ବଜାୟ ରଖନ୍ତୁ। ଏ ସଂଗଠନ ଯେମିତି ଅମର ରହେ, ଲଙ୍ଗ ଲିଭ୍ ହଉ ରହୁ, ସମସ୍ତେ ଏକା ହାତ ହାତ ମିଳେଇ କାର୍ଯ୍ୟ କରନ୍ତୁ। ମୁଁ ଏତିକି କହୁଛି, ଏ ସଂଗଠନକୁ ଆହୁରି ଆଗକୁ ନିଅନ୍ତୁ ଆଉ ଭଗବାନ ଆପଣଙ୍କୁ ସାହାଯ୍ୟ କରନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏକ ସୌଭାଗ୍ୟର ଦିନ ଆମ ପାଇଁ, ଯାହାକି ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ଏକ ଜଳଛତ୍ର କେନ୍ଦ୍ରର ଶୁଭାରମ୍ଭ କରିଛୁ। ଆମର କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀ ଭୟଭୀତ କରାଇଥିବା ବେଳେ ତାଠାରୁ ଅତ୍ୟଧିକ ଚିନ୍ତା ବଢ଼ାଇଛି ଗ୍ରୀଷ୍ମ ଋତୁର ପ୍ରବାହ। ଦେଖୁଛନ୍ତି ଆପଣମାନେ, କେତେ ଜୋରେ ଖରା ହେଉଛି, ଯାହାଫଳରେ ଜୀବଜଗତ ହାହାକାର ହେଉଛି। ସେଥିପାଇଁ ଏଇ ଜିନିଷକୁ ଆମେ ଦୃଷ୍ଟି ରଖି ଆଖି ଆଗରେ ଏ ଆମ ଯାତାୟାତ କରୁଥିବା ଆରୋହୀମାନଙ୍କ ପାଇଁ ଆମେ ଏକ ଜଳଛତ୍ର କେନ୍ଦ୍ର ଯୋଜନା କରିଛୁ। ତେଣୁ ଆମର ଏଇ ନିସ୍ୱାର୍ଥପର ସେବା ଓ ନିଷ୍ଠାର ସେବା ପାଇଁ ଆପଣମାନଙ୍କ ପାଖେ କୃତଜ୍ଞତା ଓ ଅଭିନନ୍ଦନ। ଏତିକି ତ ମୁଁ ବକ୍ତବ୍ୟ ରଖୁଛି।